ବିଧାନସଭା ନିର୍ବାଚନକୁ ନେଇ ସରଗରମ ହୋଇଛି ଗୁଜୁରାଟ ରାଜନୀତି। ନିର୍ବାଚନ ଲଢ଼ିବାକୁ ପ୍ରଚାର ଚଳାଇଛନ୍ତି ତିନି ଦଳ। କାହାକୁ ବିଜେପି ଟିକେଟ୍ ଦେବ, ଏ ନେଇ ଚିନ୍ତାରେ ଦଳ। ଏହି ବିଷୟରେ ବିଜେପି କେନ୍ଦ୍ରୀୟ ନିର୍ବାଚନ କମିଟି ଆଲୋଚନା କରିଥିବା ସୂଚନା ମିଳିଛି। ବୈଠକର ନିଷ୍ପତ୍ତି ଅନୁଯାୟୀ ଏଥର ନିର୍ବାଚନରେ ଦଳ ପ୍ରାୟ 20 ଜଣ ବିଧାୟକଙ୍କୁ ନିର୍ବାଚନ ଲଢ଼ିବା ଲାଗି ଟିକେଟ୍ ଦେବ ନାହିଁ। ଦଳରେ ପ୍ରାର୍ଥୀ ତାଲିକା ପ୍ରକାଶ ପାଇନଥିଲେ ମଧ୍ୟ ଏହି ନିର୍ବାଚନରେ ଯୁବବର୍ଗକୁ ଅଧିକ ସୁଯୋଗ ଦିଆଯିବ। ଦଳୀୟ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଏଥର କେତେକ ବରିଷ୍ଠ ନେତା ଓ ପୂର୍ବତନ ମନ୍ତ୍ରୀଙ୍କୁ ଟିକେଟରୁ ବଞ୍ଚିତ କରାଯିବ। ଏହା ସହିତ ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀ ଓ ପୂର୍ବତନ ଉପମୁଖ୍ୟମନ୍ତ୍ରୀ ନୀତିନ ପଟେଲଙ୍କୁ ମଧ୍ୟ ଏଥର ଟିକେଟ୍ ନ ଦେବାକୁ ବିଜେପି ନିଷ୍ପତ୍ତି ନେଇଛି। ଦଳ ଏହି ଦୁଇ ନେତାଙ୍କୁ ଟିକେଟ୍ ନ ଦେବାକୁ ନିଷ୍ପତ୍ତି ନେଇଥିବା ବେଳେ ବୁଧବାର ଉଭୟ ନିଜ ଆଡ଼ୁ ନିର୍ବାଚନ ନ ଲଢ଼ିବାକୁ ଘୋଷଣା କରିଛନ୍ତି। ଦୁଇ ଜଣଙ୍କୁ ଗୁଜୁରାଟ ନିର୍ବାଚନ ପ୍ରଚାରରୁ ଦଳ ଦୂରେଇ ରଖିଛି। ବିଜୟ ରୂପାନୀଙ୍କୁ ପଞ୍ଜାବ ପ୍ରଦେଶ ଦାୟିତ୍ୱ ଦିଆଯାଇଛି। ସେହିପରି ପୂର୍ବତନ ଶିକ୍ଷାମନ୍ତ୍ରୀ ଭୂପେନ୍ଦ୍ର ସିଂ ଓ ପୂର୍ବତନ ଗୃହ ରାଷ୍ଟ୍ରମନ୍ତ୍ରୀ ପ୍ରଦୀପ ସିଂ ଜାଡେଜା ଆଗାମୀ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବେ ନାହିଁ ବୋଲି ନିଜ ଆଡ଼ୁ ଘୋଷଣା କରିଛନ୍ତି। ଦଳୀୟ ଚାପରେ ଏହି ନେତାମାନେ ନିର୍ବାଚନ ଲଢ଼ିବାକୁ ମନା କରିଥିବା ବେଳେ ଆଗାମୀ ଦିନରେ ସେମାନେ ଦଳ ପାଇଁ ଅନ୍ତର୍ଘାତୀ କାର୍ଯ୍ୟ କରିବାର ଆଶଙ୍କା ରହିଛି। ଯେଉଁ ବିଧାୟକଙ୍କ ବିରୋଧରେ ଦଳୀୟ ଅସନ୍ତୋଷ ପ୍ରକାଶ ପାଇଛି, ସେମାନଙ୍କୁ ଟିକେଟ୍ ଦିଆଯିବ ନାହିଁ। ତେବେ ପ୍ରାର୍ଥୀଙ୍କ ବିଜୟ ସମ୍ଭାବନାକୁ ଆଧାର କରି ଟିକେଟ୍ ବଣ୍ଟାଯିବ। ଡିସେମ୍ବର 1ରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ହେବାକୁ ଥିବାବେଳେ ଏଥିପାଇଁ ନଭେମ୍ବର 5ରୁ ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ନଭେମ୍ବର 14 ପ୍ରାର୍ଥୀପତ୍ର ଦାଖଲର ଶେଷ ତାରିଖ ଥିବାବେଳେ ଦଳ ଏପର୍ଯ୍ୟନ୍ତ ପ୍ରାର୍ଥୀ ତାଲିକା ସ୍ଥିର କରିପାରିନାହିଁ। ଅନ୍ୟପଟେ ବିଜେପିର ଟିକେଟରୁ ବଞ୍ଚିତ ଦଳୀୟ ନେତାମାନେ ଆଗାମୀ ଦିନରେ କଂଗ୍ରେସ କିମ୍ବା ଆପ୍ ଢଳିବାର ସମ୍ଭାବନା ରହିଛି। ଅସନ୍ତୁଷ୍ଟ ନେତାଙ୍କୁ ମନାଇବା ବିଜେପି ପାଇଁ ବଡ଼ ଆହ୍ୱାନ ହେବ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।